Hello students, have a nice day. How are you? I am fine. Welcome to my channel Easy Learning. Now I will teach you voice change. Voice change ମାନେ ହେଉଛି ବାଚ୍ୟ ପରିବର୍ତ୍ତନ। ବାଚ୍ୟ ପରିବର୍ତ୍ତନ ହେଉଛି, ତୁମେ ସବୁ ପଢ଼ିଛ, ବାଚ୍ୟ ପରିବର୍ତ୍ତନ ପାଇଁ ଆମର ଭର୍ବ ଦରକାର। ଗୋଟେ ତୁମେ ପଢ଼ିଛ transitive verb, intransitive verb. Transitive verb ମାନେ ସକର୍ମକ କ୍ରିୟା, ଇନଟ୍ରାଞ୍ଜିଟିଭ୍ ଭର୍ବ ମାନେ ଅକର୍ମକ କ୍ରିୟା। ଟ୍ରାଞ୍ଜିଟିଭ୍ ଭର୍ବରେ ଦୁଇଟି ଭଏସ୍ ଅଛି। ଗୋଟେ ହେଉଛି ଆକ୍ଟିଭ୍ ଭଏସ୍, ଅନ୍ୟଟି ହେଉଛି ପ୍ୟାସିଭ୍ ଭଏସ୍। ଆମେ ଆକ୍ଟିଭ୍ ଭଏସ୍ କାହାକୁ କହିବା? ଯେଉଁ ବାକ୍ୟର କର୍ତ୍ତା ହେଉଛି ମେନ୍ ବା କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇ ସେଣ୍ଟେନ୍ସଟି ଗଠନ କରାଯାଇଥାଏ, ତାକୁ ଆମେ ଆକ୍ଟିଭ୍ ଭଏସ୍ କହୁ। ଗୋଟେ ଉଦାହରଣ ଦେଉଛି, ମନେ ଦେଖ, ମନ ଦେଇ ଶୁଣ। ମୁଁ ଗୀତ ବୋଲେ। I sing songs. I ଏଠି ହେଉଛି ସବଜେକ୍ଟ, ସିଙ୍ଗ ଭର୍ବ, ସଙ୍ଗସ୍ ହେଉଛି ଅବଜେକ୍ଟ। ଇଏ ଗଲା ତୁମର ଆକ୍ଟିଭ୍ ଭଏସ୍। ଏଇଟା ଆମେ କହିପାରିବା ଆକ୍ଟିଭ୍ ଭଏସ୍। ପାସିଭ୍ ଭଏସ୍ କାହାକୁ କହିବା? ଯେଉଁ ବାକ୍ୟର ଗୁରୁତ୍ୱ କର୍ମ ଉପରେ ଥାଏ ବା ଅବଜେକ୍ଟ ଉପରେ ଥାଏ, ଅର୍ଥାତ୍ କାହା ଦ୍ୱାରା କାର୍ଯ୍ୟଟି ହେଉଛି ତା ଅପେକ୍ଷା କାର୍ଯ୍ୟ କ'ଣ ହେଉଛି ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ସେହି ବାକ୍ୟ ପାସିଭ୍ ଭଏସ୍ରେ ରୁହେ। ଉଦାହରଣଟିଏ ଦେଉଛି, ଶୁଣ। ଗୀତ ବୋଲାଯାଏ, ମୋ ଦ୍ୱାରା ଗୀତ ବୋଲାଯାଏ। Songs are sung by me. ଦେଖ, ସେ ପ୍ରଥମ ବାକ୍ୟରେ ଥିଲା I, ଏଠି ହେଇଗଲା ଅବଜେକ୍ଟ ହେଇଗଲା ମି। ସେଠି ଯେଉଁ ସଙ୍ଗସ୍, ଏଠି ହେଇଗଲା ସବଜେକ୍ଟ ହେଇଗଲା। ପାସିଭ୍ ଭଏସ୍ରେ କ'ଣ ହେଉଛି? ଆକ୍ଟିଭ୍ ଭଏସ୍ରେ ଯିଏ ସବଜେକ୍ଟ ଥିବ, ସିଏ କ'ଣ ହେଇଯିବ? ପ୍ୟାସିଭ୍ ଭଏସ୍ରେ ସେଇଟା ଅବଜେକ୍ଟ ହେବ, ଆଉ ଯିଏ ଅବଜେକ୍ଟ ଥିବ, ଏଠି ସେ ସବଜେକ୍ଟ ଭଳି କାମ କରିବ। ତାପରେ ହେଉଛି ଭଏସ୍ ଚେଞ୍ଜର ନିୟମାବଳୀ କ'ଣ? କ'ଣ କଲେ ଆମର ଭଏସ୍ ଚେଞ୍ଜର ନିୟମାବଳୀ ଆମେ କରିପାରିବା? ଭଏସ୍ ଚେଞ୍ଜ ଆକ୍ଟିଭ୍ ଭଏସ୍ରେ ହେଉଛି ସବଜେକ୍ଟ ପ୍ୟାସିଭ୍ ଭଏସ୍ ବାଏ ଦ୍ୱାରା ଯୋଗ କରାଇ ଅବଜେକ୍ଟ ହୁଏ। ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପାସିଭ୍ ଭଏସ୍ରେ ସବଜେକ୍ଟର ସବଜେକ୍ଟ ହୁଏ। ମନେ ରହିଲା? ମୁଁ ଏଇଟା କହିଛି, ପାସିଭ୍ ଭଏସ୍ରେ ଆକ୍ଟିଭ୍ ଭଏସ୍ର verb be plus past participle ରୂପ ନିଏ। ଭର୍ବ ବି ରହିବ ଆଉ ପାଷ୍ଟ ପାର୍ଟିସିପୁଲ୍ ରୂପ ନେବ। ଆଚ୍ଛା ଦେଖ, ମୁଁ ତୁମମାନଙ୍କୁ ପଢ଼ଉଛି। ପ୍ରଥମେ ଆକ୍ଟିଭ୍ ଭଏସ୍ ପଢ଼େଇବି, ତାପରେ ପାସିଭ୍ ଭଏସ୍ ପଢ଼େଇବି। ଦେଖ, I play piano, tense ଫର୍ମଟା। Tense form ମାନେ ମୁଁ ଆଗ ତୁମକୁ ପ୍ରେଜେଣ୍ଟ ଟେନ୍ସର ଇନଡେଫିନାଇଟ୍ ଫର୍ମରେ ପଢ଼ଉଛି। ଦେଖ, ଟେନ୍ସ ଫର୍ମରେ I play piano. ଯେତେବେଳେ ଏଗୁଡ଼ା ହେଉଛି ଆକ୍ଟିଭ୍ ଭଏସ୍, ଆମେ ଯେତେବେଳେ ପ୍ୟାସିଭ୍ କରିଦେବା, ସେତେବେଳେ ହେବ, ପିଆନୋଟା ଅଛି, ସେଠି କ'ଣ ଅବଜେକ୍ଟ ଅଛି? I ଅଛି ସବଜେକ୍ଟ, ପ୍ଲେ ହେଉଛି ଭର୍ବ। ମୁଁ ତୁମକୁ କହିଥିଲି, ସେଠି ଅବଜେକ୍ଟଟା ପ୍ୟାସିଭ୍ ଭଏସ୍ରେ ସବଜେକ୍ଟ କାମ କରିବ। ତେଣୁ ପିଆନୋ ଏଠି ସବଜେକ୍ଟ କାମ କଲା। Piano is played, by me ହେବ। ଆଗେ ହେଉଥିଲା, ଏବେ କିନ୍ତୁ ଆଉ ବାଇ ମି ଲାଗୁନି। ବାଇ ମି ନ ଲାଗିଲେ ବି କରେକ୍ଟ ହେବ, Piano is played. ଦେଖ, ସେ ଇନଡେଫିନାଇଟ୍ ଗଲା। ଏଇଟା ଇମ୍ପରଫେକ୍ଟ ଆମର ଆସୁଛି ପ୍ରେଜେଣ୍ଟର। I am playing piano. ମୁଁ କହିଥିଲି ଆଗରୁ ତୁମକୁ ଦେଇ କହିଛି, ବି ଫର୍ମଟା ଲାଗିବ, ବି ଲାଗିବ। ତେଣୁ ଏଇଟା ହେଉଛି I am playing piano. ପିଆନୋଟା ଏଠି ଅବଜେକ୍ଟ, I ହେଉଛି ସବଜେକ୍ଟ। ତେଣୁ ଆମେ କରିବା, ପିଆନୋଟା ଅବଜେକ୍ଟ ହେବ ଯେତେବେଳେ, ଏଠି ଆସିକି ଆକ୍ଟିଭ୍ ଭଏସ୍ରେ ସେଇଟା ସବଜେକ୍ଟର କାମ ନେବ। Piano is, ING form ଥିବାରୁ ବିଙ୍ଗ ଗୋଟେ ଲାଗିଲା, being played. Participle, past participle ଫର୍ମଟା ଆସିବ, Piano is being played. ଦେଖ, ତାପରେ ଆମର ଆସିଲା present perfect.
I have played piano. Piano ସେଇ ସବ୍ ଅବଜେକ୍ଟଟା ଏଠି ସବଜେକ୍ଟ କାମ କଲା, ବି ଭର୍ବ ଲାଗିଲା, ପିଆନୋ ହାଡ୍ ବିନ୍ ପ୍ଲେଡ୍। ତାପରେ ମୁଁ ପଢ଼ଉଛି ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟରେ ଏବେ କିପରି ଭଏସ୍ ଚେଞ୍ଜ କରିବା। ତୁମେ ଯଦି ଏହାକୁ ଭଲ କରି ମନ ଦେଇ ଶୁଣିବ, ତୁମେ ଅତି ସହଜରେ ଭଏସ୍ ଚେଞ୍ଜ କରିପାରିବ। I played piano, ଏଇଟା ହେଉଛି ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟରେ ଆମେ ଯେତେବେଳେ କରୁଥିଲେ, ତାକୁ not ଲଗାଉଥିଲେ, କୋଶ୍ଚିନ୍ କରୁଥିଲେ, did ଲାଗୁଥିଲା। କିନ୍ତୁ ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, did ଲାଗିବନି। ଏଠି କ'ଣ ହେବ? ୱାଜ୍ ଲାଗିବ। Piano was played. ତାପରେ ଦେଖ, You are singing songs. ଏଇଟା ସେଇ ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମରେ ଆମର ଆସିଲା। You are singing songs. ଦେଖ, ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ସଙ୍ଗସଟା ଅବଜେକ୍ଟଟା ହେଇଯିବ, ସବଜେକ୍ଟ ହେବ। ସେଠି ଥିଲା ସଙ୍ଗସ୍ ଯେହେତୁ ଅଛି, ଭର୍ବ ନେଲା ଆର୍, ବି ଭର୍ବ ନେଲା being. Songs are being sung. ତାପରେ ଆମେ He sings songs. ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଦେଖ, ଆମେ ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କୌଣସି ଜିନିଷକୁ ଆମେ not କରୁଥିଲେ ବା କୋଶ୍ଚିନ୍ କରୁଥିଲେ, ସେଇଟା ଡଜ୍ ଇଏସ୍ ଫର୍ମଟା ଆସୁଥିଲା। କିନ୍ତୁ ଆମେ ଯେତେବେଳେ ଭଏସ୍ ଚେଞ୍ଜ କରିବା, ଏଠି ଇଏସ୍ ଫର୍ମ ଆସିବନି। ସେଇ ସଙ୍ଗ ଅବଜେକ୍ଟଟା ଏଠି ସବଜେକ୍ଟ ହେଲା। ସଙ୍ଗସ୍ ଆର୍ ସଙ୍ଗ, ସେଇ ଥାର୍ଡ଼ ଫର୍ମଟା ଲାଗିଲା। ତାପରେ ସିମ୍ପଲ୍ ପାଷ୍ଟ କଲି। She sang a song. Song ସେଇ ଏଠି ସେ ଅବଜେକ୍ଟ କଲା, ଏ ସଙ୍ଗ। ଏ ସଙ୍ଗ ଏଠି ଅବଜେକ୍ଟ ହେଲା। ସେଇ ସ୍ୟାଙ୍ଗଟା ସେମିତି ୱାଜ୍ ଲାଗିରି ୱାଜ୍ ସଙ୍ଗ। ବୁଝିପାରିଲ କି? ତାପରେ ହେଉଛି ଗୋଟେ ତୁମର ଇନଡେଫିନାଇଟ୍ ଫର୍ମ ଆସିଲା, He was singing song. ମୁଁ କହିଛି ING form ଲାଗିଥିଲେ ବିଙ୍ଗ ଫର୍ମ ଗୋଟେ ଲାଗି, ବିଙ୍ଗ ଫର୍ମ ଲାଗିବ। ଏଠି ସଙ୍ଗସ୍ ଓୟାର, ଯେହେତୁ ଅବଜେକ୍ଟ ଏଠି ରହିଲା ପ୍ଲୁରାଲ, ପ୍ଲୁରାଲ ଫର୍ମ ହିଁ ନେବ। Songs were being sung. ସେଠି can ଲଗେଇ ଗୋଟେ କରିବା। You can help me. Me ଯେଉଁ ଅଛି, ସେ ଆଇର ଅବଜେକ୍ଟ, I ପାଇଁ ବସିଛି। ସେଠୁ ଆମେ ଯେତେବେଳେ କରିବା ତାହାକୁ ଇଏ ଆମେ ପାସିଭ୍ ଭଏସ୍ କରିବା, ମିଟା ହେଇଯିବ I. I can be helped. ବୁଝିପାରିଲେ କି? ଦେଖ, ତାପରେ ଆମେ ଗୋଟେ ଫ୍ୟୁଚର୍ ଟେନ୍ସ କରିବା। I shall do it. ଇଟ୍ଟା ଅଛି ଅବଜେକ୍ଟ, do it, ଇଟ୍ଟା ଏଠି ସବଜେକ୍ଟ କାମ କରିବ। It shall be done. ବୁଝିପାରିଲେ କି? ଏମିତି କଲେ ଆମେ ଟେନ୍ସଟା ଠିକ୍ ରୂପେ କରିପାରିବା। ଆଚ୍ଛା, ବହୁତ ରିକ୍ୱେଷ୍ଟ ଆସୁଛି ଯେ ଅଷ୍ଟମ ଶ୍ରେଣୀର ଇଂଲିଶ ପଢ଼େଇବା ପାଇଁ। କିନ୍ତୁ ଅଷ୍ଟମ ଶ୍ରେଣୀରେ ଇଂଲିଶ ପଢ଼େଇବା ପାଇଁ ଯେହେତୁ ମୋ ପାଖରେ ଟିକେ ଲ୍ୟାପଟପ୍ ନାହିଁ, ତେଣୁ ମୁଁ ସେଇଟା ଟିକେ କରିପାରୁ ନାହିଁ। ଲ୍ୟାପଟପ୍ରେ ଚଲେଇକିରି ଟିକେ କରେ, ଲ୍ୟାପଟପ୍ଟା ନଥିବାରୁ ମୁଁ ସେଇଟା କରିପାରୁନାହିଁ। ଏଇ ରିସେଣ୍ଟଲି ମୁଁ ଚେଷ୍ଟା କରିଛି ଲ୍ୟାପଟପ୍ଟା ଆଣିକିରି ମୁଁ ଅଷ୍ଟମ କ୍ଲାସ୍ରେ ଇଂଲିଶ ପଢ଼େଇବି। ମନ ଦୁଃଖ କେହି କରିବେ ନାହିଁ। ମୁଁ ଅଷ୍ଟମ କ୍ଲାସ୍ ଇଂଲିଶ ପୁଣି ଆରମ୍ଭରୁ ପଢ଼େଇବି। ଯଦି ତୁମମାନଙ୍କୁ ଏ ସବଜେକ୍ଟଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.